ଅଛି କି ନିଶ୍ଚୟ ଯେନ୍ଟା ତାଙ୍କର ଅଜା କରିଥିଲେ, ତାଙ୍କର ନାତି ତାଙ୍କର ଡବଲ କାମ କରିକି ଦେଖାବେ। ସର୍ବପ୍ରଥମ ମୁଇଁ ହଉଛେ ଭାରତୀୟ ଜନତା ପାର୍ଟିର ଗୋଟେ କର୍ମୀ। କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ଯେନ୍ ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ପାଇଁ ବହୁତ ଗୌରବର ବିଷୟ और ଏତେ ଖୁସିର ଖବର, ମତଲବ ସମସ୍ତଙ୍କର ଆମର ଭାରତୀୟ ଜନତା ପାର୍ଟି ଲାଗି ଯେନ୍ ଉଭରିଛେ ସମସ୍ତଙ୍କର ଦିଲରେ। ନିଶ୍ଚୟ ଆମର ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଲୋକ ତାଙ୍କୁ ଚିହ୍ନିଛନ୍ ଆଉ ତାଙ୍କର କାମ ଆମର ବଲାଙ୍ଗୀର ଲାଗି ସିର୍ଫ ନାହିଁ, ପୁରା ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଗୌରବର ବିଷୟ ହେବା। ନିଶ୍ଚୟ ସେ କାମଟା ବି ହେବା, ଯେହେତୁରୁ ତାଙ୍କର ଯେନ୍ ଅଜା ଥିଲେ ସ୍ୱର୍ଗୀୟ ଆର୍ ଏନ୍ ସିଂଦେବ, ଯେନ୍ଟା ଆମର ପୁରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ଯେହେତୁରୁ ସେ ଆମର ବଲାଙ୍ଗୀର ଲାଗି ବହୁତ ଏନ୍ତା କାମ କରିଥିଲେ ଯେନ୍ଟା ଆମ ଗୌରବର ବିଷୟ। ଏଛେନ୍ ଆମର ଉପ ମୁଖ୍ୟମନ୍ତ୍ରୀ ଯେନ୍ଟା ହଉଛନ୍ ତାଙ୍କର ନାତି, ତ କନକବର୍ଦ୍ଧନ ସିଂ ଦେବଜୀ ଯେନ୍ଟା ହଉଛନ୍ ଆମର ବଲାଙ୍ଗୀରର, ସେଥିଲାଗି ବହୁତ ଖୁସିର ଲହର ଫੈଲୁଛେ ଆମର ବଲାଙ୍ଗୀରରେ ସିର୍ଫ ନାହିଁ, ପୁରା ଓଡ଼ିଶାରେ। ଆଉ ଆମର ବହୁତ ଆଶ ଅଛି କି ନିଶ୍ଚୟ ଯେନ୍ଟା ତାଙ୍କର ଅଜା କରିଥିଲେ, ତାଙ୍କର ନାତି ତାଙ୍କର ଡବଲ କାମ କରିକି ଦେଖାବେ। ସେଥିଲାଗି ଆମେ ଯେତେ କର୍ମୀ ଅଛୁ, କର୍ମୀ ସହିତ ନାଇଁ, ପୁରା ବଲାଙ୍ଗୀର ଆଉ ପୁରା ଓଡ଼ିଶା ସେଥିଲାଗି ବହୁତ ଗୌରବ ଫିଲ୍ କରୁଛେ ଆଉ ନିଶ୍ଚୟ ଆମର ଆଶ ଅଛି ସେ ଇଏ କାମ କରବେ ବୋଲି।